ଏ ତମ ଦି ଜଣଙ୍କ ଯୋଡ଼ି ଜମିଗଲେ ସେ ଭୂମି ଏ ଘରେ ଯୋଉ ରାଜନୀତି ଚଲେଇଛି, ତା ରାଜନୀତି ଆଉ ଚାଲିବନି। ହଁ, ଆଉ ତାପରେ ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ତମେ ଦି ଜଣ ଯାହା କହିବ ଏ ଘରେ ଠିକ୍ ସେଇଆ ହିଁ ହବ। ଲାଗୁଛି ମୋ ତୀରଟା ଠିକ୍ ଜାଗାରେ ବାଜିଛି। ବାସ୍ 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 ବାସ୍, ମୁଁ ତ ଏଇଆ ହିଁ ଚାହୁଁଥିଲି। ଏବେ ସେ ଶାନ୍ତି ଯଜ୍ଞରେ ଅଶାନ୍ତି ହବ, ଘରେ ଖାଲି ଝାମେଲା ଆଉ କଳି ଝଗଡ଼ା ହବ, ସବୁ କିଛି ଓଲଟ ପାଲଟ ହେଇଯିବ।
ଓ, ତାହେଲେ କଥାଟା ଏଇଠି। ଭୈରବୀ ପିସ୍ ହେଲେ ସବୁ ନାଟକ ଗୋବର୍ଦ୍ଧନ। ସେ ସିଦ୍ଧି ଆଉ ଆରତୀଙ୍କୁ ଏକୁଟିଆ ପାଇ ସେମାନଙ୍କୁ ଉସ୍କଉଛନ୍ତି। ଦି ବୋହୂଙ୍କୁ ମତେଇ ଆମ ଘରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି। ନା ନା, ଏଇଟା ଠିକ୍ ନୁହେଁ। କିଛି ଗୋଟେ ବଡ଼ ପ୍ରୋବ୍ଲେମ୍ ହେବା ପୂର୍ବରୁ ମୋତେ ଏସବୁ କଥା ଭୂମି ଭାଉଜଙ୍କୁ କହିବାକୁ ପଡ଼ିବ। ହଁ।
ଭୂମି, ଏମିତି ରାଗିକି ଚାଲି ଆସିଲ ଯେ, ତମକୁ କ'ଣ ସତରେ ଖରାପ ଲାଗିଲା? ପ୍ଲିଜ୍ ଭୂମି, ମୋତେ ଭୁଲ ବୁଝନି। ମୁଁ ବାସ୍ ମାନବିକତା ଦୃଷ୍ଟିରୁ ରଶ୍ମିକୁ ସମ୍ଭାଳି ନେଲି। ବାସ୍ ଏଇ ଛୋଟ କଥାରେ ତମେ ଏମିତି ରାଗିକି ଚାଲି ଆସିଲ। ଭୂମି, ତମେ ଏମିତି ହସୁଛ କ'ଣ ପାଇଁ? ମୁଁ ତମ କଥା କିଛି ବି ବୁଝିପାରୁନି। କଥା କ'ଣ ତା କୁହ।
କିଛି ବି କଥା ନାହିଁ ଆକାଶ, ମୁଁ ଖାଲି ମାଆଙ୍କ କୋଶ୍ଚିନ୍ରୁ ବଞ୍ଚିବା ପାଇଁ ସେଠୁ ଚାଲି ଆସିଲି। ଆଉ ରଶ୍ମିର ବାହାନା ଦେବାଟା ମୋତେ ସହଜ ଲାଗିଲା, ନହେଲେ ଆଉ କିଛି ବି ମ୍ୟାଟର୍ ନାହିଁ। ତମକୁ କ'ଣ ଲାଗିଲା ଯେ ମୁଁ ରଶ୍ମିକୁ ଦେଖି ଜେଲସ୍ ଫିଲ୍ କଲି? ସିରିୟସଲି ଆକାଶ, ମୋର ତମ ଉପରେ ପୁରା ଭରସା ଅଛି। ମୁଁ ଜାଣିଛି ତମେ ମୋତେ ବହୁତ ଭଲ ପାଅ, ତମ ଉପରେ ଡାଉଟ୍ କରିବାରେ ମୋର କୋଶ୍ଚିନ୍ ହିଁ ଉଠୁନି। ମୁଁ ଜାଣିଛି ତମେ ମୋତେ କେବେ ବି ମିଛ କହିବନି।
ହେଲେ ଭୂମି, ଆମେ ମାଆଙ୍କୁ କେତେ ଦିନ ମିଛ କହିବା? କେତେ ଦିନ ତାଙ୍କଠାରୁ ସତଟା ଲୁଚେଇବା?
ତମେ ବ୍ୟସ୍ତ ହୁଅନି ଆକାଶ, ବାସ୍ କିଛି ଦିନ। ଏବେ ଘରେ ସବୁକିଛି ଧୀରେ ଧୀରେ ଠିକ୍ ହେଲାଣି। ଆଉ ଖାଲି ଅଭି, ସିଦ୍ଧି, ଆୟୁଷ, ଆରତି ଏମାନେ ଏକାଠି ହେଇଯାଆନ୍ତୁ, ଏମାନଙ୍କ ଭିତରେ ଭଲସେ ବୁଝାମଣା ହଉ, ତାପରେ ଆମ ପରିବାର ପୁରା ଏକାଠି ହେଇଯିବ, ଆଉ କିଛି ବି ପ୍ରୋବ୍ଲେମ୍ ରହିବନି। ଛାଡ଼ ସେସବୁ କଥା, ଆଜି ଘରେ ପୂଜା ଅଛି, ବହୁତ ଗୁଡ଼ିଏ କାମ ଅଛି, ଚାଲ ଯିବା।
ଚାଲ ଯିବା, ଚାଲ ଆସ।
ଭିଜା ଭିଜା ଏଇ ସକାଳରେ ତୁ ପ୍ରେମ ବୁଣି ଦେଲୁ, ଫିକା ଫିକା ଏଇ ଜୀବନରେ ମୋ ରଙ୍ଗ ଭରି ଦେଲୁ।
ଗୋଟେ ସୁନା ଚଢ଼େଇ ଦେଲ ଡେଣା ବାଡ଼େଇ, ଭରିଗଲା ଖୁସିର ତୋରଣ।
ତୋର ମୋର ଗୋଟିଏ ଜୀବନ,
ତୋର ମୋର ଗୋଟିଏ ଜୀବନ।
ପାହାନ୍ତିଆ ସକାଳେ ନିଦ ଯେବେ ଭାଙ୍ଗେ ରେ, ଏ ଆଖି ତତେ ହିଁ ଖାଲି ଟିକେ ଖୋଜେ ରେ।
ଖୋଜୁ ମତେ କାଇରେ, ଅଛି ମୁଁ ତୋ ପାଖରେ, ଖୋଜିବୁ ଯେବେ ତୁ ପାଇବୁ ତୋ ଭିତରେ।
ତୋର ସଜ ଚାହାଣୀ କହେ କେତେ କାହାଣୀ, ଆଖି ସାରା ସ୍ୱପ୍ନର ମେଲଣ।
ତୋର।
ଆକାଶ, ଛାଡ଼ ମୋତେ, କିଏ ଦେଖିଦେବ, ଛାଡ଼ ନା ପ୍ଲିଜ୍। ଗେଷ୍ଟ ମାନେ ବି ଆସୁଛନ୍ତି, ଛାଡ଼ ନା, ମୋର ବହୁତ କାମ ଅଛି।
ଭାଉଜ, ଭାଉଜ, ମୋର ତମ ସହିତ କିଛି କଥା ହେବାର ଅଛି। ଭାଉଜ, ମୋ କଥା ଟିକେ ଶୁଣ, ମୋତେ କିଛି ଇମ୍ପୋର୍ଟାଣ୍ଟ କଥା କହିବାର ଅଛି।
ଆଜିର ପୂଜା କି ଯଜ୍ଞ ରିଲେଟେଡ୍ କିଛି କଥା ଅଛି କି?
ନା।
ତାହେଲେ ମୋର ତମ ସହିତ କି ଆଉ କାହା ସହିତ କିଛି ବି କଥା ହେବାର ନାହିଁ। ପ୍ରଥମ ଦିନରୁ ହିଁ ତମମାନେ କେହି ବି ରୁଲ୍ସ ଫଲୋ କରୁନ। ଆମେ ସମସ୍ତେ ଅଲଗା ହେଇଯାଇଛେ ନା, ତ ସେଇ ଅନୁସାରେ ରୁଲ୍ସ ବି ଫଲୋ ହେବା ଦରକାର, ବୁଝିଲ?
ମୋତେ ବି ଦେଖିବାକୁ ପଡ଼ିବ ମୁଁ ଭୂମିଙ୍କୁ ସପୋର୍ଟ କରୁଛି, ନହେଲେ ଏମାନେ ମୋତେ ବି ମାନିବେନି।
ଭାଇ, ମୁଁ କ'ଣ କହୁଥିଲି? ମୁଁ ଭାଇ, କେହି ମୋ କଥା ଶୁଣୁନାହାନ୍ତି। ଭୂମି ଭାଉଜ ସାଙ୍ଗରେ ଆକାଶ ଭାଇ ବି ଆମଠାରୁ ଅଲଗା ହେଇଯାଇଛି। ସେ ଏମିତି ଚେଞ୍ଜ ହେଇଯିବ ବୋଲି ମୁଁ କେବେ ବି ଭାବିନଥିଲି।
ଭୂମି, ମୋତେ ଲାଗୁଛି ମୁଁ ଯାହା କରିଛି ଏକଦମ ଠିକ୍ କଥା କରିଛି।
ହଁ ଆକାଶ, ତମେ ଠିକ୍ କରିଛ। ଦେଖିବ ଆଉ ଦିନେ ଦି ଦିନ ଭିତରେ ସମସ୍ତେ ବାଟକୁ ଆସିଯିବେ।
ଚାଲ ସିଦ୍ଧି, କିଚେନରୁ ଯାଇକି ପ୍ରସାଦଟା ନେଇ ଆସିବା। ଚାଲ।
ମୋତେ ଭୋକ ଲାଗୁଛି, ସାଇଡ଼୍ ଦିଅ। ଏବେ ମୁଁ ଦେଖିବି ଭୂମି ଭାଉଜ ମୋତେ କେମିତି ନ ବଞ୍ଚେଇବେ।
ଆୟୁଷ!
ମୋତେ ଲାଗୁଥିଲା ଯେ ତମେ ଆମ ଉପରେ ରାଗିଛ, କିନ୍ତୁ ଇଏ ତମ ରାଗ କି ଆଉ କ'ଣ ମୁଁ ଜାଣିପାରୁନି। କାହିଁକି ନା ମୋତେ ଏବେ ଲାଗୁଛି ତମେ ମୋତେ ପର କରିଦେଇଛ। ସେଇଥିପାଇଁ ତ ତମେ ମୋତେ ବଞ୍ଚିବା ପାଇଁ ଆସିଲନି। ଛାଡ଼, ଭୁଲ ମୁଁ କରିଛି, ଆମେ ସମସ୍ତେ କରିଛୁ, ସେଥିପାଇଁ ତମେ ଦି ଜଣ ନୀରବ ରହିଲ। ଆଉ ତମ ନୀରବତାକୁ ଆମେ ସମସ୍ତେ ଶାସ୍ତି ବୋଲି ମାନି ନେବୁ।
ଭୂମି, ତମେ ଆୟୁଷର ସବୁଠାରୁ ପାଖରେ ଥିଲ। ତମେ ଆଗେ ତାକୁ ବଞ୍ଚେଇ ପାରିଥାନ୍ତ, ତା ହାତରୁ ନିଆଁ ଲିଭେଇ ପାରିଥାନ୍ତ, ହେଲେ ତମେ ତା ଆଗକୁ ଗଲନି କ'ଣ ପାଇଁ? ଏମିତି କ'ଣ ରାଗ ଯେ?
ମୁଁ ଆଗକୁ ଯାଇଥିଲି ଆକାଶ, ହେଲେ ଆରତିର ପାଟି ଶୁଣିକି ମୁଁ ରହିଗଲି।
ତା ମାନେ ତମେ ଆୟୁଷ ଆଉ ଆରତୀଙ୍କୁ ଏକାଠି କରିବା ପାଇଁ ନିଜକୁ ଭିଲିଆନ କରିଦେଲ ନା?
ହଁ, ସେମିତି କିଛି ଭାବ।
ସତରେ ଭୂମି, ତମେ ମହାନ। ତମେ ପରିବାର ପାଇଁ ଯାହା କରିଛ ଆଉ କରୁଛ ତାର ଋଣ ଆମେ କେବେ ବି ଶୁଝିପାରିବୁନୁ।
କାଇଁ ଲାଗୁଛି ଫିକା, ଲିଭିଗଲା ରଙ୍ଗ। ଆକାଶେ ଆଜି ସୂରୁଜ ନାହିଁ, ଲୁଚେଇଲା ମେଘ।
ଆୟୁଷ, ନିଅ ଏ କୁର୍ତ୍ତାଟା ପିନ୍ଧିଦିଅ ଆଉ ଜଲ୍ଦି ରେଡ଼ି ହେଇଯାଅ।
ଲାଗୁଛି ଫିକା, ଲିଭିଗଲା ରଙ୍ଗ। ଆକାଶେ ଆଜି ସୂରୁଜ ନାହିଁ, ଲୁଚେଇଲା ମେଘ। କେବେ ଖରା କେବେ ଛାଇ, ମୋ ସାଥିରେ ଖେଳୁ କାଇଁ ଏତେ ଛକି ଶୂନ। ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ।
ଆରତି, ମୁଁ କ'ଣ ସତରେ ଏତେ ବଡ଼ ଭୁଲ କରିଦେଇଛି? ମୋତେ କେହି ବି ଟିକେ ଦେଖିବାକୁ ଚାହୁଁନାହାନ୍ତି। ମୁଁ କ'ଣ ଏତେ ଖରାପ? ମୋ ସହିତ କେହି ବି କଥା ହେବାକୁ ଚାହୁଁନାହାନ୍ତି। ଆଜି ମୋ ହାତରେ ନିଆଁ ବି ଲାଗିଗଲା। ଭାଇ ଭାଉଜ ମୋ ପାଖରେ ଛିଡ଼ା ହେଇଥିଲେ। ସେମାନେ ଚାହିଁଥିଲେ ମୋତେ ବଞ୍ଚେଇ ପାରିଥାନ୍ତେ, କିନ୍ତୁ ସେମାନେ ମୋତେ ବଞ୍ଚେଇଲେନି। ମୋ ପାଇଁ ଆହା ପଦେ ବି କହିଲେନି। ମୁଁ କ'ଣ ଏତେ ଖରାପ ଆରତି?
ନାଇଁ ଆୟୁଷ, ତମେ ବହୁତ ଭଲ, ତମ ମନ ବି ବହୁତ ସଫା। ଏକଥା ଖାଲି ମୁଁ କହୁନି, ଏକଥା ଭାଇ ଆଉ ଭୂମି ଅପା ବି ଜାଣିଛନ୍ତି। ସେମାନେ ତମକୁ ବହୁତ ଭଲ ପାଆନ୍ତି। ହଁ, ମୁଁ ମାନୁଛି ଏବେ ସେମାନେ ଟିକେ ରାଗିଛନ୍ତି, ସେଇଥିପାଇଁ ଆମ ସହିତ କଥା ହଉନାହାନ୍ତି। କିନ୍ତୁ ତମେ ଦେଖିବ ସେମାନେ ବହୁତ ଜଲ୍ଦି ସବୁ କିଛି ବୁଝିଯିବେ ଆଉ ପୁଣି ଥରେ ଆମ ସହିତ କଥା ହେବେ। ତମେ ପ୍ଲିଜ୍ ଆଉ କାନ୍ଦନି, ଆଉ ଏ କୁର୍ତ୍ତାଟା ନିଅ, ଜଲ୍ଦି ରେଡ଼ି ହେଇଯାଅ, ଯା।
ସିଦ୍ଧି, ଇଏ ସବୁ କ'ଣ? ତମେ ତ ରେଡି ହେଇଯାଇଥିଲ, ପୁଣି ଏସବୁ କ'ଣ? ଆରେ ପୂଜା ପାଇଁ ଲେଟ୍ ହଉଛି, ଚାଲ।
ମୁଁ ପୂଜାକୁ ଯିବିନି।
ଠିକ ଅଛି, ତମ ଇଚ୍ଛା। ଆଜି ପର୍ଯ୍ୟନ୍ତ ତମ ଇଚ୍ଛା ଅନୁସାରେ କାମ କରି ଆସିଛ, ଆଗକୁ ବି କର। ତମକୁ କିଏ ବୁଝେଇ ପାରିଛି ନା ବୁଝେଇ ପାରିବ?
ପଣ୍ଡିତେ, ଏବେ ପୂଜା ଆରମ୍ଭ କରିଦିଅନ୍ତୁ।
ହଁ, ଆପଣଙ୍କ ବଡ଼ ପୁଅ ବୋହୂକୁ କୁହନ୍ତୁ ଏଇଠି ବସିବାକୁ। ଓଁ ଖର୍ବଂ ସ୍ଥୂଳତନଂ ଗଜେନ୍ଦ୍ରବଦନଂ ଲମ୍ବୋଦରଂ ସୁନ୍ଦରଂ ପ୍ରସ୍ୟନ୍ଦନ ମଧୁଗନ୍ଧଲୁବୁଧ ମଧୁପବ୍ୟାଲୋଳଗଣ୍ଡସ୍ଥଳଂ। ଏବେ ଆହୁତି ଦିଅନ୍ତୁ।
ଦେଖୁଛୁ ତମା, ସେ ଭୂମି ଏବେ ଯୋଉଠି ବସିଛି, ଆଜି ସେଇଠି ମୁଁ ବସିଥାନ୍ତି, ହେଲେ ନାଇଁ, ତୋ ପାଇଁ ସବୁ କିଛି ଏପଟ ସେପଟ ହେଇଗଲା।
କାଣ୍ଡ କରିଦେଇଥିଲୁ ତୁ, ସେଇଥିପାଇଁ ଆଜି ଭୂମି ସେଇଠି ବସିଛି ଆଉ ମୁଁ ଏଇଠି ଠିଆ ହେଇଛି।
ରଶ୍ମି, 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 ତୁ ଜମା ବ୍ୟସ୍ତ ହନା। ଆଜି ଦିନକଟା ଏଇଟା ତୁ ଦେଖିଦେ, କାହିଁକି ନା ଆଗକୁ ଏମିତି ତତେ ଆଉ ଦେଖିବାକୁ ମିଳିବନି। ହଁ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ମୁଁ ଏମିତି ଯୋଜନା କରିଛି, ଶାନ୍ତି ନିଜେ ଏ ଆକାଶ ଆଉ ଭୂମି ଦି ଜଣକୁ ଅଲଗା କରିଦେବ। ହଁ।
ଏବେ ମଝିଆ ପୁଅ ବୋହୂ ଆଗକୁ ଆସନ୍ତୁ, ଆହୁତି ଦେବେ। ଏବେ ସାନ ପୁଅ ବୋହୂ ଆସି ଆହୁତି ଦିଅନ୍ତୁ।
ଅଭି, ସିଦ୍ଧି କୋଉଠି ଅଛି?
ଆକ୍ଚୁଆଲି କଥା କ'ଣ କି ଭାଉଜ, ସିଦ୍ଧିଙ୍କ ଦେହ ଟିକେ ଖରାପ ହେଲା ତ ସେ ରୁମ୍ରେ ରେଷ୍ଟ କରୁଛନ୍ତି।
ଦେହ କ'ଣ ଏମିତି ଖରାପ ହେଇଗଲା ଯେ 2 ମିନିଟ୍ ପାଇଁ ପୂଜାକୁ ଆସିପାରିଲେନି? ଭୂମି, ତୁ ଯା, ସିଦ୍ଧିକୁ ଡାକିକି ଆଣ।
ଟିକେ ଆଗରୁ ଯାହା ସବୁ ହେଇଛି, ଭୂମି ଏବେ ଯାଇ ଯେତେ ଡାକିଲେ ବି ସିଦ୍ଧି କେବେ ବି ଏଠୁକୁ ଆସିବେନି।
ମା, ତା ଦେହ ଭଲ ନାହିଁ ଯଦି ତାକୁ ବାଧ୍ୟ କରିବାଟା ଠିକ୍ ହେବନି, ସେ ରେଷ୍ଟ କରୁ।
ତୋର ମନେ ଅଛି ନା ପଣ୍ଡିତେ କ'ଣ କହିଥିଲେ? କହିଥିଲେ ଯେ ପୂଜା ହେଲା ବେଳେ ଘରର ସବୁ ସଦସ୍ୟଙ୍କୁ ରହିବା ଦରକାର, ପୂଜାରେ ବସିବା ଦରକାର।
ମା ଠିକ୍ କଥା କହୁଛନ୍ତି, ପୂଜା ବେଳେ ଆମେ ସମସ୍ତେ ଏକାଠି ରହିବା ଦରକାର। ଚାଲ ଆମେ ଯାଇ ସିଦ୍ଧିଙ୍କୁ ଡାକି ଆଣିବା।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ଆକାଶ, ମୁଁ ସିଦ୍ଧିକୁ ଡାକିବାକୁ ଗଲେ ସେ ଜମାରୁ ବି ଶୁଣିବନି।
ମୁଁ ତମ କଥା ବୁଝିପାରୁଛି ଭୂମି, ହେଲେ ମୁଁ ସିଦ୍ଧିଙ୍କୁ ଯେତିକି ମାର୍କ କରିଛି, ତମେ ତାଙ୍କୁ ଯଦି ଭଲସେ ବୁଝେଇବ, ଆରାମସେ ବୁଝେଇବ, ତାଙ୍କ ବଡ଼ ପଣିଆକୁ ଆଗରେ ରଖି ଟିକେ ପ୍ରଶଂସା କରି କୁହାଗଲେ ସେ ନିଶ୍ଚୟ ମାନିଯିବେ। ସେ ଛୋଟବେଳୁ ଗେଲାରେ ବଢ଼ିଛନ୍ତି, ଜୀବନରେ କଷ୍ଟ କ'ଣ ସେ ଦେଖିନାହାନ୍ତି, ସେଥିପାଇଁ ଛୋଟ ଛୋଟ କଥାରେ ସେ ରାଗିଯାଆନ୍ତି, ଅଭିମାନ କରନ୍ତି। ଦେଖିବ, ଆମେ ତାଙ୍କୁ ଭଲରେ ବୁଝେଇ ଦେଲେ ସେ ବୁଝିଯିବେ।
ହଁ ଆକାଶ, ଭଗବାନ କରନ୍ତୁ ସେ ବୁଝିଯାଉ, କାହିଁକି ନା ସିଦ୍ଧି ରାଗ ଅପେକ୍ଷା ମୋତେ ମାଆଙ୍କ ରାଗକୁ ବେଶୀ ଡର। ମା ଯଦି ରାଗିଯିବେ ନା, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ସାମ୍ନାରେ କିଏ ଅଛି ସେ କିଛି ବି ଶୁଣିବେନି, କୁଣିଆଙ୍କ ସାମ୍ନାରେ ବି ସେ ବହୁତ ଗାଳି କରିଦେବେ, ଆଉ ଆମ ପରିବାର ମାନ ସମ୍ମାନ ସବୁ କିଛି ମାଟିରେ ମିଶିଯିବ।
ଠିକ୍ ଅଛି ଭୂମି, ଚାଲ ଭୂମି ଯିବା।
ସମସ୍ତେ ବାହାରେ ଅଛନ୍ତି, ହେଲେ ମୋ କଥା ତ କାହାର ବି ମନେ ପଡ଼ୁନି। ମୋତେ ତ ଏ କଥା ଭାବିକି କଷ୍ଟ ହେଉଛି ଯେ ଏ ଘରେ କେବଳ ଅଭି ମୋତେ ଭଲ ପାଆନ୍ତି, ନହେଲେ ଆଉ କେହି ବି ମୋ ପାଇଁ କେୟାର କରନ୍ତିନି।
ଇଏ ନିଶ୍ଚୟ ଅଭି ହେଇଥିବେ। ମତେ ଲାଗୁଛି ସିଏ ତାଙ୍କ ଭୁଲ ବୁଝିପାରୁଛନ୍ତି ଆଉ ମତେ ମନେଇବା ପାଇଁ ଆସିଛନ୍ତି। ହେଲେ ନା, ମୁଁ ଏତେ ଇଜିଲି ମାନିବିନି କି କବାଟ ଖୋଲିବିନି। ନ କରିଥାଅ, ମୁଁ ତ ଖୋଲିବିନି କବାଟ।
ସିଦ୍ଧି, ମୁଁ କବାଟ ଖୋଲ।
ଭୂମି ଅପା ମୋ ସାଙ୍ଗରେ କଥା ହେବା ପାଇଁ କାହିଁ ଆସିଛନ୍ତି? ଭାଇ, ଅପା, ତମେମାନେ ଯଦି ମୋ ଆଗରେ ଭଲ ଦେଖେଇ ମତେ ଡାକିବା ପାଇଁ ଆସିଛ, ତାହେଲେ ମୁଁ ଜମାରୁ ବି ଯିବିନି। ସେମିତିରେ ବି ତମେ ଆମ ସାଙ୍ଗରେ କଥା ହବନି ବୋଲି କହୁଥିଲ।
ଆକ୍ଚୁଆଲି ସିଦ୍ଧି।
ନାଇଁ ଭାଇ, ତମେ ତ କିଛି କୁହନି। ଲାଷ୍ଟ ଟାଇମ୍ ବି ତମେ ମତେ ହେଲ୍ପ ମାଗିବା ପାଇଁ ଆସିଥିଲ। ମତେ କହିଲ ଯେ ସିଦ୍ଧି ଗୋଟେ ଭାଇ ଭାବିକି ମତେ ହେଲ୍ପ କରିବା ପାଇଁ ଆସିଛ, ଆଉ ମୁଁ ବି ତମ କଥାରେ ତମକୁ ହେଲ୍ପ କରିବା ପାଇଁ ଯାଇଥିଲି। ହେଲେ ତମେ ମତେ ଗୋଟେ କଥା କୁହ, କୋଉ ଭାଇ ତା ଭଉଣୀ ସାଙ୍ଗରେ ଏମିତି ପାତର ଅନ୍ତର କରେ ଯେମିତି ତମେ ମୋ ସାଙ୍ଗରେ ଆଉ ଆରତି ଅପାଙ୍କ ସାଙ୍ଗରେ କଲ?
ନାଇଁ ସିଦ୍ଧି, ଆମେ ସତ କହୁଛୁ, ଏମିତି କରିବାରେ ଆମର କିଛି ବି ଉଦ୍ଦେଶ୍ୟ ନଥିଲା, ଏଇଟା ଭୁଲରେ ହେଇଯାଇଛି। ଦେଖ ସିଦ୍ଧି, ପରିବାରରେ ଏମିତି ଛୋଟ ମୋଟ ଭୁଲ ହୁଏ, ହେଲେ ତୁ ଏମିତି କଥାକୁ ଧରି ରାଗିକି ବସି ରହିଲେ ଚଳିବନି ନା। ଏଇ କଥାକୁ ଭୁଲିକି ତୋତେ ଆଗକୁ ବଢ଼ିବାକୁ ପଡ଼ିବ, ପରିବାର ଲୋକଙ୍କ ସହିତ ମିଶିକି ବାଟ ଚାଲିବାକୁ ପଡ଼ିବ। ଦେଖ ସିଦ୍ଧି, ବାହାରେ ତୋତେ ସମସ୍ତେ ଅପେକ୍ଷା କରିଛନ୍ତି, ତୁ ଏବେ ପ୍ଲିଜ୍ ଚାଲ।
ହଁ ସିଦ୍ଧି, ଏବେ ତମେ ନ ଗଲେ ସମସ୍ତେ ତମକୁ ପ୍ରଶ୍ନ କରିବେ ଆଉ ଅଭିକୁ ସେଠି ଉତ୍ତର ଦେବା ପାଇଁ କଷ୍ଟ ହେଇଗଲାଣି। ପ୍ଲିଜ୍ ସିଦ୍ଧି, ଚାଲ।
ଠିକ୍ ଅଛି, ମୁଁ ଯିବି। ହେଲେ ଅପା, ତମେ ମତେ ପରିବାର ବିଷୟରେ ଯାହା ବି ସବୁ କହୁଛ, ନିଜେ ବି ଥରେ ସେସବୁ ଚିନ୍ତା କର।